ରୁହୁ ବାବା ସକାଳୁ ମନ୍ଦିର ଯାଇକି ଆସିଲା ପରେ ଏବେ ଯିବେ ଯାତ୍ରା ଦେଖି, ମା ଭୂଇଆଣୀଙ୍କ ଯାତ୍ରା। ଆଉ ବାବୁ, ସମସ୍ତଙ୍କୁ କହିଦିଅ ହାପି ମକର ସଂକ୍ରାନ୍ତି। ରୁହୁ ଖେଳରେ ପୁରା ବିଜି, ମୋ କଥା ଏଇନା ଶୁଣୁନି। ଆଉ ଟିକିରେ ଧରିକି ଖାଲି ବସିଛି। ଏଟାକୁ ସେ କ'ଣ ବୋଲି ଭାବୁଛି। ଯାଉଛି। ଆଚ୍ଛା, ମୁଁ ଯାଉଛି ହେରି। ନେବିନି ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି, ମୁଁ ଯାଉଛି। ଥା। ଯିବା, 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 ଯିବା। ଜଙ୍ଗଲ ଭିତରେ ଏପଟେ ଗାଁକୁ ଯାଉଛ ନାଇଁ? ଏ ଭିତରେ ଆମେ ଏପଟୁ ଥରେ ଆମ ଗାଁକୁ ଯାଇଥିଲେ ନୁହଁ? ଏଇଟା ଗୋଟେ ରାସ୍ତା ଅଛି ବ୍ରିଜ ତଳ ଆଡୁ। ମୁଣ୍ଡକୁ ବାଡ଼। ପୁଅ, ଆମେ ଜଙ୍ଗଲ ଭିତରେ କୁଆଡ଼େ ଯାଉଛେ? ପୁଅ ଭାବୁଥିବ ଏମାନେ କୁଆଡ଼େ ଖାଲି ନଉଛନ୍ତି ମତେ। ସେ ପୁରା ଖୁସି ପରା କହିଲି ଦେଖିକିରି। ରାସ୍ତା ହଁ। ସରୁନି। ଆମେ କେତେ କିଲୋମିଟର ଯାହା ହେଲେ ଆସିଲେଣି ଘରଠୁ? ହଁ, କେତେ?
5 କିଲୋମିଟର, 7 କିଲୋମିଟର। ସେପଟେ ବି ରାସ୍ତା ଅଛି।
କୋଉ ପଟେ? ଏପଟେ। ପୁଅ ଯିବନି?
ବର୍ତ୍ତମାନ ଏଇଠାରେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଆଜିର ଏ ମକର ସଂକ୍ରାନ୍ତି ଯାତ୍ରା ଉପଲକ୍ଷେ ଏ ରଙ୍ଗ
ତମେ ଖାଇବନି କି? ତମେ ଖାଇବନି?
କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ଭୂମିକା, କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ବହି କିଣିବୁ? ତୋ ପାଇଁ ନେଇ ଦେଇଛି ରେ, ତୋ ପାଇଁ ନେଇ ଦେଇଛି। ଏ ନେଇ ଦେଇଛି, ବାପା ରଖିଛନ୍ତି ଡିକିରେ।